ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଗଲାଣି 9:30। ତ ଉଠି ଯାଇଛୁ। ଏବେ ଚାଲନ୍ତୁ ଦେଖିବା, ଟିକେ ଠାକୁର ପୂଜା କରିବା। ଏବେ ମୋ ଝିଅକୁ ଟିକେ ଦେଖୁନ୍ତୁ, ଦୁଇ ପଟ ଚୂଳ ବାନ୍ଧି ପକେଇଛି। ଚାଲନ୍ତୁ ଏବେ ଠାକୁର ପୂଜା କରିନେବା, ଠାକୁର ଫୁଲ ଦେବା, ପୂଜା କରିବା। ସବୁକିଛି ଏବେ ଅଧା ହେଇକି ଅଛି, ଯେହେତୁ ଝିଅ ମୋତେ ଛାଡ଼ୁନି ଆଉ ଝିଅକୁ ଧରିକି ଏତେ କିଛି କାମ କରିବା ମୋ ପାଇଁ ବହୁତ କିଛି କଷ୍ଟ ହେଇପଡ଼ୁଛି। ଚାଲନ୍ତୁ ଚାଲନ୍ତୁ ଠାକୁର ପୂଜା କରିନେବା।
ସ୍କୁଲ ପଳେଇଲା। କାଲି ପଳେଇଲା। ଆଜି ଆମ କଲେଜ
ଦେଖିପାରୁଥିବେ, ଛୁଆକୁ ଧରିକି ଠାକୁର ପୂଜା କରିବା କେତେ କଷ୍ଟ। କରିବା। ଝିଅ ଟିକେ ତଳକୁ ଓହ୍ଲେଇଲା ଆଉ ଟିକେ ଜାଣିଥିବେ ମୁଁ ଫ୍ରି ହେଲି, କାହିଁକିନା ଏମିତିରେ ଝିଅ ମୋତେ ବହୁତ ହି ମାନେ ଇଏ କରିଦେଉଛି, ଧରି ଧରି ମୋ ହାତ ପୁରା ପେନ୍ କରିଦେଉଛି। ଚାଲନ୍ତୁ ସକାଳୁ ମୋ ପାଇଁ ଟିକେ ଚାହା ବନେଇଦେବା। ଟିକେ ତାପରେ କୁକୁରକୁ ଖାଇବାକୁ ଦିଆହବ। ଗ୍ଲାସରେ ପାଣି। ଚାଲନ୍ତୁ ଚାହା ପାଇଁ ଟିକେ କ୍ଷୀର ଆଣିବା ଫ୍ରିଜରୁ। ମୋର ପଳେଇ ଆସିଲା କ୍ଷୀର। ଆଲା ବେଣ୍ଟଟା ଏତେ ତାର ମୋଟା ଅଛି ଯେ ଦେଖନ୍ତୁ, ମୋର ଜଣଙ୍କ ପାଇଁ ଚାହା ଯଥେଷ୍ଟ ଅଧିକ ହେଇଯିବ, ବହୁତ ହେଇଯିବ। ରଖିଦେବା। ଏଇଠି ସାଙ୍ଗମାନେ, ମୋର ବହୁତ ରୋଷେଇ କରି କରି ଥକି ଯାଇଥିଲି। ଏବେ ଗୋଟେ ଥଣ୍ଡା ମାଉଣ୍ଟେନ୍ ଡ୍ୟୁର ବାହାର କରିକି ପିଉଛି। ଫ୍ରିଜ୍ରୁ ବାହାର କରି ବହୁତ ସମୟ ହେଲାଣି ବାହାରେ ରଖିଦେଇଥିଲି। ପୁଅ ଆସିଗଲା ବୋଧେ। ଚାଲନ୍ତୁ ପୁଅକୁ ଆଣିବା। ଗାଡ଼ିରେ ରହି ରହି ପୁରା ବିରକ୍ତ ହେଇଯାଇଥିବ। ଚାଲ, ଚାଲି ଚାଲି ଆସୁଛି। ଦେଖନ୍ତୁ ଆସିଲା, ଆସ। ବ୍ୟାଗ୍ ବହୁତ ଭାରି ହେଇଯାଇଛି। ଆସିଗଲା ମୋ ପୁଅ। ଦିଅ, ବେବି ଶୋଇଛି, ଜଲ୍ଦି ଆସ। ବ୍ୟାଗ୍ଟା ନେବା ପାଇଁ ମୁଁ ତଳକୁ ପଳେଇ ଆସେ କିଛି ବାଟ। ଚଲ, ଯେହେତୁ ଝିଅ ଶୋଇଛି ତାକୁ ଛାଡ଼ିକି ଆସିପାରିବିନି। ଚલો। ସାଙ୍ଗମାନେ, ଛାତ ଉପରକୁ ଯିବା। ଝିଅ ପୁଅଙ୍କୁ ଛାଡ଼ି ଦେଇଛି। ଛାତ ଉପରକୁ ଯିବି, ସବୁ ତୋଳିକି ଟିକେ ନେଇ ଆସିବି। ଆଉ କିଛିଟା ଅଛି, ବାହାର କବାଟ ଦେଇ ଦେଇଛି। ଚାଲ। ଅଳ୍ପ କିଛି ଶୁଖୁଛି, ନେଇ ଆସିବି। ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଜୋରେ ବର୍ଷା ଆରମ୍ଭ ହେଇଗଲାଣି ଇଭିନିଂ ଟାଇମ୍ରେ। ଦିନସାରା ଯେହେତୁ ଟିକେ ପାଗ ଥିଲା 3 ଦିନ ପରେ, ତ ଏବେ ବର୍ତ୍ତମାନ ବର୍ଷା ବହୁତ ଜୋରେ ହେଲାଣି। ହଠାତ୍ ଏମିତି କିଛି ନାହିଁ, ଆକାଶ ପୁରା ଠିକ୍ଠାକ୍ ଅଛି।
ଦେଖିପାରୁଥିବେ, ହେଲେ ବାଦଲ ବି ଅଛି। କିନ୍ତୁ ଦେଖନ୍ତୁ, ଏତେ ଜୋରେ ବର୍ଷା ହେଉଛି ଯେ ପୁରା ନିଦ ଭାଙ୍ଗିଗଲା। ବହୁତ ଜୋରେ ବର୍ଷା ହେଉଛି, ଯେମିତିକି ଜଣା ପଡ଼ୁନି କ୍ୟାମେରାରେ। ମାମା, ବର୍ଷା ହେଉଛି। ଏଇଠି ମୋ ଝିଅ ଦେଖନ୍ତୁ, ବସିକି ଦେଖୁଛି ଝରକା ପଟେ। ମାମା ଶୋଇକି ଉଠିଛି, ଥଣ୍ଡା ତାକୁ ହେଇଯାଇଛି ବହୁତ ଜୋରେ, ଆଉ ପୁରା ମାନେ ଦେହ ତାର ଟିକେ ଖରାପ ହେଇଯାଇଛି। ମାମା, ଏଇଟା ଅନେଇଲୁ, ଅନେଇଲ ମାମା। ତାର ଏମିତି ହାତ ଫାତରେ ଟିକେ ଗରମ ପାଇଁ ଇଏ ହେଇଯାଇଛି, ଫଳି ଯାଇଛି। ସେଥିପାଇଁ କାଲି ତାର ମେଡ଼ିସିନ ବି ଆସିଛି। ଏଠି ସ୍କିନ୍ରେ ଏମିତି ଟାଇପ୍ର ଫଳି ଯାଉଛି ସବୁ। ଉଫ୍, ମାଡ଼ ହେଇଗଲା। କେଉଁଠି ମାଡ଼ ହେଲା? କେଉଁଠି? ଇଭିନିଂ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଟିକେ ଝରକା ଖୋଲି ଦେଇଛି, ଯେହେତୁ ଝିପ୍ ଝିପ୍ ବର୍ଷା ହେଉଛି ଆଉ ଭଲ ଲାଗୁଛି, ତ ଝରକା ଟିକେ ଖୋଲିଦେଲି। ତାପରେ ମୁଁ ଆସିଗଲି ଯିବା ପାଇଁ ଟିକେ ବାହାରକୁ। ବାହାରକୁ ବୋଲି ଏଇ ଭିତରେ ବୁଲିବ, ଯେହେତୁ ଝିଅ ଦେଖନ୍ତୁ, ଝିଅ ପୁରା ଅନେଇଛି, ମିରରକୁ ଅନେଇବ ନା ଫୋନ୍କୁ ଅନେଇବ, କନଫ୍ୟୁଜ୍ ହେଇଯାଉଛି। ଚାଲନ୍ତୁ, ଟିକେ ବାହାରକୁ ନେଇଯିବା, ଭିତରେ ରହି ରହି ସେ ପୁରା ବିରକ୍ତ ହେଇଗଲାଣି। ଏଇଠି ସାଙ୍ଗମାନେ, ମୋ ଚାହା ରେଡ଼ି ହେଇଯାଇଛି ଆଉ ହଜବେଣ୍ଡକୁ କହିଥିବା ପକୋଡ଼ି ସେ ଆଣିଛନ୍ତି। ପକୋଡ଼ି ଟିକେ ଚାଲନ୍ତୁ, ଚାହା ପକୋଡ଼ି ଖାଇ ନେବା। ବର୍ଷା ଯେହେତୁ ହେଉଛି, ଇଭିନିଂରେ ଚାହା ପକୋଡ଼ିର ମଜା ନେବା। ଦେଖିପାରୁଥିବେ ସାଙ୍ଗମାନେ, ଝିଅ କେମିତି ହେଉଛି। ଆଉ ଏଇଠି ବସି ପୁଅକୁ ଟିକେ ଖୁଆଇ ଦେଉଛି। ପୁଅ ଖାଇସାରିଲା ପରେ ଜଲ୍ଦି ଶୋଇବ। ତ ଝିଅର ଖାଇବା ସରିଗଲା, ଝିଅ ତାର ଖାଇକି ଏପଟ ସେପଟ ହେଉଛି। ଏବେ ପୁଅ ତାର ଖାଉଛି, ଯେହେତୁ ଶୋଇଲେ ସ୍କୁଲ ଯିବ ସକାଳୁ ଉଠିକି। ଆଉ ଖାଇବା ତ ସରିଯାଇଛି। ଆଜି ବାକି ରୁଟି ଭଜା, ଦିନର ଯାହା ତରକାରୀ ଥିଲା, ସେ ତାର ଦିନର ତରକାରୀ ଲଗେଇକି ଭାତ ଖାଇଥିଲା। ମାମା ଦେଖନ୍ତୁ, ତା ଉପରେ କେମିତି ସେ ସବୁବେଳେ ଚଢ଼ୁଛି। ମାମା, ଭାଇ ଉପରେ ଚଢ଼ନା, ଖାଲି ବିରକ୍ତ କରେଇବ। ଚାଲନ୍ତୁ, ଖୁଆଇ ଦିଏ ଜଲ୍ଦି ଜଲ୍ଦି, ତାପରେ ଆମେ ଖାଇବୁ, ତାପରେ ଶୋଇବାକୁ ଯିବୁ, ଯେହେତୁ 9:30 ହେଇଗଲାଣି। ସେ ଟିକେ ଧରୁ, ଭଉଣୀଟା ନା।
ସବୁଦିନ ଧରୁଛି, ପାଗଳ ଛୁଆ।
ପାଗଳ ଛୁଆ, ସବୁଦିନ ଧରୁଛି ତାକୁ। ଭଉଣୀ କେମିତି କୁହନ୍ତି ବାପା?
ଭଉଣୀ ହେଲେ କଣ ହେଲା? ସେ ତ ପୁରା
ଛୋଟ ଭଉଣୀ ଖୁସିରେ ଧରି ଦଉଛି ତମକୁ। ଭଉଣୀ କାହାର ନାହିଁ ବୋଲି ସମସ୍ତେ କାନ୍ଦନ୍ତି। ମାମା, ଭାଇ କ'ଣ କହିଲ ଲୋ? କ'ଣ ତମକୁ କହିଲ? ମୋର ଭାଇ କ'ଣ କହିଲା? ଦେଖନ୍ତୁ ସାଙ୍ଗମାନେ, କେମିତି ହଉଛି।